ଦେଶରେ ବଢୁଥିବା କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ଟେଷ୍ଟିଂକୁ ବଢ଼ାଇ ଦିଆଯାଇଛି। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ ସ୍ତରୀୟ 4,42,031ଟି ଟେଷ୍ଟିଂ କରାଯାଇଛି। ସରକାରୀ ଲ୍ୟାବ୍ରେ 24 ଘଣ୍ଟାରେ ସର୍ବାଧିକ 3,62,153 ଏବଂ ଘରୋଇ ଲ୍ୟାବ୍ରେ 79,878ଟି ଟେଷ୍ଟିଂ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। 25 ଜୁଲାଇ ସୁଦ୍ଧା ସାରା ଦେଶରେ 1,62,91,331ଟି ଟେଷ୍ଟ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ମାମଲା ବଢୁଛି, ଦେଶରେ କୁହନ୍ତୁ ରାଜ୍ୟରେ କୁହନ୍ତୁ, ମାମଲା ଧୀରେ ଧୀରେ ବଢୁଛି, ବର୍ତ୍ତମାନ ସମୟଟି ପିକ୍ କରିବାର ସମୟ, ତ ଏଭଳି ସ୍ଥିତିରେ ପରିସ୍ଥିତିକୁ ନଜର ରଖି ଟେଷ୍ଟିଂ ସଂଖ୍ୟା ବଢ଼ାଯାଉଛି ଏବଂ ଗତ 24 ଘଣ୍ଟା ଭିତରେ 4,42,000ରୁ ଅଧିକ ଟେଷ୍ଟିଂ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରତ ପାଇଁ ଗୋଟେ ରେକର୍ଡ ମଧ୍ୟ। ଆମେ ଜାଣିଥିଲେ କାଲି ଓଡ଼ିଶାରେ ମଧ୍ୟ ରେକର୍ଡ ସଂଖ୍ୟକ ହାଏଷ୍ଟ ଟେଷ୍ଟିଂ ହେଇଥିଲା। ତେଣୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି 4,42,031 ସାମ୍ପଲ ଟେଷ୍ଟ ହେଇଛି, ଯୋଉଟା ହେଲ୍ଥ ମିନିଷ୍ଟ୍ରି କହୁଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଉ ସେଥିରେ ଗଭର୍ଣ୍ଣମେଣ୍ଟ ଲାବୋରେଟୋରୀ ଗୁଡାକରେ 3,62,153 ହେଲା ବେଳକୁ ପ୍ରାଇଭେଟ ଲାବୋରେଟୋରୀ ମଧ୍ୟ 79,878 ହେଇଛି। ଗତକାଲି 4,20,000 ଟେଷ୍ଟ ହେଇଥିଲା। ଆଜି ଏଇ କମ୍ବାଇଣ୍ଡ ଟେଷ୍ଟଟା 4,42,000 ହେଇଛି, ଗୋଟେ ରେକର୍ଡ। ଯେତେବେଳେ କି ଆପଣ ଜାଣିଥିବେ, ଭାରତରେ ଯେତେବେଳେ ରୋଗ ଆସିଲା ସେତେବେଳେ ବହୁତ କମ, ଏକଦମ 8,000 10,000 ଟେଷ୍ଟ ହଉଥିଲା। ଏତେ ଜୋରରେ ପିକ୍ ହେଲାଣି ଏବଂ ଗୋଟେ ଖୁସିର କଥା, ଓଡ଼ିଶାରେ ମଧ୍ୟ ବହୁତ କମ ଟେଷ୍ଟ ହଉଥିଲା, ବହୁତ କ୍ରିଟିସିଜମ ହଉଥିଲା, 3-4 କାହିଁ ହଉଛି, ମୁଖ୍ୟମନ୍ତ୍ରୀ କହିଥିଲେ ପଞ୍ଜରା କରିବ, କିନ୍ତୁ ଏବେ ଓଡ଼ିଶା ପ୍ରାୟ 12,000 ଛୁଇଁଲାଣି। ଏବଂ ୟା ଭିତରେ ଆଉ ଗୋଟେ ଓଡ଼ିଶା ଆଉ ଭାରତର ତୁଳନା ଯଦି କରିବେ, ଯୋଉ ଆଇସିଏମଆର ଯାହାକୁ ଆପ୍ରୁଭ କରୁଛି, ଭାରତର ଦେଶରେ ବର୍ତ୍ତମାନ 1262 ଟେଷ୍ଟିଂ ଲାବୋରେଟୋରୀ ଆପ୍ରୁଭାଲ ଦିଆହେଇଗଲାଣି, ଯୋଉଥିରେ ଗଭର୍ଣ୍ଣମେଣ୍ଟର 889 ଥିଲାବେଳେ ପ୍ରାଇଭେଟର 373 ଅଛି। ସବୁ ଯଦିଓ ଫଙ୍କସନିଂ, କିନ୍ତୁ ଓଡ଼ିଶାରେ 47ଟା ଟେଷ୍ଟିଂ ଲ୍ୟାବକୁ ଆପ୍ରୁଭାଲ ମିଳିଛି ଆଇସିଏମଆରରୁ, ଯୋଉଥିରେ ଗଭର୍ଣ୍ଣମେଣ୍ଟର 40ଟା ହେଲେ ପ୍ରାଇଭେଟର 7ଟା ଅଛି। କିନ୍ତୁ କାଲି ମଧ୍ୟ ଆପଣ ଦେଖିଥିବେ, ଓଡ଼ିଶା ସରକାର କହୁଥିଲେ ଗଭର୍ଣ୍ଣମେଣ୍ଟର ଯୋଉ ଆରଟିପିସିଆର ଟେଷ୍ଟ, ଯୋଉଟା ମୋଷ୍ଟ ରିଲାଏବଲ, ସେଥିରୁ 25ଟା କାମ କଲାଣି। ଆଉ ଆପଣଙ୍କୁ ଏଇଠି ଗୋଟେ ସ୍ପଷ୍ଟ କରିଦେବାକୁ ଚାହେଁ, ଏ ଟେଷ୍ଟିଂ ମଧ୍ୟ ଦୁଇ ପ୍ରକାର ମୁଖ୍ୟତଃ ହଉଛି। ଗୋଟେ ହଉଛି ଆରଟିପିସିଆର ଟେଷ୍ଟ, ଯାହା 100% ଏପର୍ଯ୍ୟନ୍ତ ପୃଥିବୀରେ କୌଣସି ଗୋଟେ ଗୋଲ୍ଡେନ ଷ୍ଟାଣ୍ଡାର୍ଡ ଟେଷ୍ଟିଂର ବାହାରେ ହିଁ, ଯୋଉଥିରେ କି 100% ଗୋଟେ ରୋଗୀକୁ ଜାଣି ହବ। ଟେଷ୍ଟିଂ ସହିତ ଲକ୍ଷଣକୁ ଦେଖି ଡକ୍ଟର ମାନେ କହୁଛନ୍ତି ଏଇଟା ପଜିଟିଭ ବା ନେଗେଟିଭ। ଏବଂ ସେଇ ଆରଟିପିସିଆର ଟେଷ୍ଟ ପାଇଁ ବଜାରରେ ବର୍ତ୍ତମାନ ଆମ ଓଡ଼ିଶାରେ 2250 ଟଙ୍କା ସ୍ଥିର କରାଯାଇଛି, ପ୍ରାଇଭେଟ ହସ୍ପିଟାଲ ଯୋଉମାନଙ୍କୁ ଅଥରାଇଜ କରାଯାଉଛି। ଆଉ ଯୋଉଟା ଆଣ୍ଟିଜେନ ଟେଷ୍ଟ, ଯୋଉଟା ରାପିଡ ଆଣ୍ଟିଜେନ ଟେଷ୍ଟ କୁହାଯାଉଛି, ଯୋଉଟା ବଜାରରେ 450 ଟଙ୍କା ପଡୁଛି, ସେଇଟା ମାତ୍ର ଅଧଘଣ୍ଟାରେ ଦେଇଦବ। କିନ୍ତୁ ଆଣ୍ଟିଜେନ ଟେଷ୍ଟ ହେଇଗଲା ମାନେ ଆପଣ 100% ଜାଣିବେନି ଯେ ଆପଣଙ୍କୁ କରୋନା ନାହିଁ। ଆଉ ଏ ରୋଗ ଏଭଳି ହେଇଛି, ବର୍ତ୍ତମାନ ଏବେ ବି ରିସର୍ଚ୍ଚ ଚାଲିଛି, ଗୋଟେ ଲୋକର ଆଜି ଯଦି ପଜିଟିଭ ବାହାରୁଛି, 2 ଦିନ 5 ଦିନ ପରେ ବି ନେଗେଟିଭ ଆସୁଛି, ଏବଂ ଗୋଟେ ଲୋକର ଆଜି ଯଦି ନେଗେଟିଭ ନାହିଁ, 5 ଦିନ ପରେ ବି ପଜିଟିଭ ଆସୁଛି। ତେଣୁ ଏଇ ସ୍ଥିତିରେ ଆପଣ ଜାଣିଥିବେ, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଯେ 3T ଉପରେ ଗୁରୁତ୍ୱ ଦଉଛନ୍ତି, testing, tracing and treatment. So testing, tracing and treatment ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆକୁ ନିଶ୍ଚିତ ବଢେଇବାକୁ ପଡିବ, ରୋଗୀମାନଙ୍କୁ ଆଇସୋଲେସନକୁ ନେବାକୁ ପଡିବ, ନହେଲେ ଏଇ ଯୋଉ ବର୍ତ୍ତମାନ ଭାରତରେ ହଉ ଓଡ଼ିଶାରେ ଯୋଉଭଳି ପିକ୍ ଧରୁଛି ଏଇ ରୋଗ, ତାକୁ କଣ୍ଟ୍ରୋଲ କରିବା କଷ୍ଟ ହେଇପଡିବ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯଦି ପୂର୍ବରୁ ଏଭଳି ଭାବେ ଟେଷ୍ଟିଂ ସଂଖ୍ୟାକୁ ବଢ଼ାଯାଇ ପାରିଥାନ୍ତା ବହୁତ ଆଗରୁ, ତ କେଉଁଠି ନା କେଉଁଠି ସଂଖ୍ୟାକୁ କମ୍ କରିବାରେ ଗୋଟେ ସଫଳତା ମିଳିଥାନ୍ତା।
ନିଶ୍ଚିତ ଭାବରେ ସେତେବେଳେ କେତେକ ରାଜ୍ୟ ନିଜ ତରଫରୁ ଯଦିଓ ଆରଟିପିସିଆର ଟେଷ୍ଟ କିଟ୍ ଗୁଡ଼ିକ ଆଇସିଏମଆର ଦଉଥିଲେ ଫ୍ରିରେ ଏବଂ ଓଡ଼ିଶା ଅନ୍ୟ ରାଜ୍ୟମାନେ ତାକୁ ସବୁ ମ୍ୟାନେଜ କରୁଥିଲେ ମ୍ୟାନ ପାୱାରରେ, କିନ୍ତୁ ଟେଷ୍ଟିଂ କିଟ୍ ଯୋଉଟା ଆଣ୍ଟିଜେନ କିଟ୍, ସେମାନେ ଅନେକ ରାଜ୍ୟ କିଣିଥିଲେ। ଯେମିତି ଆପଣ ଦେଖିଥିବେ, କିଛି ମାସ ତଳେ ଆସାମ 2 ଲକ୍ଷ କିଟ୍ କିଣିଥିଲା, ଓଡ଼ିଶା ସେତେବେଳେ ମାତ୍ର 25,000 କିଟ୍ କିଣୁଥିଲା ଏବଂ ଓଡ଼ିଶା ଏବେ ବି କିଣିବା ଆରମ୍ଭ କଲା ଏବଂ ବହୁତ ଚାପ ହେଲା, ବିଭିନ୍ନ ଆଡୁ କ୍ରିଟିସିଜମ ହେଲା, ଟେଷ୍ଟ ବହୁତ ବଢାଅ ଏବଂ ଆଇସିଏମଆର ମଧ୍ୟ 9ଟା ରାଜ୍ୟକୁ ତାଗିଦ କଲା ବଢାଅ, ଏବଂ ସେତେବେଳେ ଆଇସିଏମଆର ଗାଇଡଲାଇନ ଅନୁସାରେ କହି ଅନେକ ସମୟରେ ତାକୁ ବଞ୍ଚିବାକୁ ଚେଷ୍ଟା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଫିଲ୍ କଲେ ଏହା ଦରକାର। ଏବଂ ଜାଣିଥିବେ ଆପଣ, ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଥିଲେ, ଆମେ ଏବେ ଗୋଡେଇବା ଆରମ୍ଭ କରିଛୁ, କୋଉଠି ହବ, ଏଇ ଲକଡାଉନ ବେଳେ ଚେକ୍ କରୁଛୁ କୋଉଠି ଅଧିକ ଲକ୍ଷଣ ଅଛି, ଆସନ୍ତୁ। କିନ୍ତୁ ଏ କଥା ବି ସତ ଯେ ଏବେ ବି ଅନେକ ଅଭିଯୋଗ ଅନ୍ୟ ଅଞ୍ଚଳରୁ ଆସୁଛି, ଯୋଉମାନେ ଲୋକମାନେ ଚାହିଁଲେ ମଧ୍ୟ ତାଙ୍କର ଟେଷ୍ଟ ହଉନି, ଯୋଉମାନେ ଘରୁ ଜଣେ ମରିଛନ୍ତି ତାଙ୍କର ଅନ୍ୟ ଲୋକମାନଙ୍କର ଆଇସିଏମଆର ଗାଇଡଲାଇନ କହି ତାଙ୍କୁ ଟେଷ୍ଟ କରାଯାଉନି। ତ ଟେଷ୍ଟିଂ ବହୁତ ଦରକାର। ଟେଷ୍ଟିଂ ରିଏଲି ଯଦି ବଢିବ, ତାହେଲେ ଆହୁରି ଅଧିକ ସଂଖ୍ୟାରେ ପଜିଟିଭ ଆସିବ ଆଉ ରୋଗକୁ କଣ୍ଟ୍ରୋଲ କରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଗତ 24 ଘଣ୍ଟାରେ ରେକର୍ଡ ସ୍ତରୀୟ ଟେଷ୍ଟିଂ କରାଯାଇଛି। ଦେଶରେ 4,42,031ଟି ଟେଷ୍ଟିଂ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଜାରି କରାଯାଉଛି।